ଦେଖନ୍ତୁ, ବର୍ଷା ପାଗ, ଇଏ କଲେଜ ଗଲାବେଳେ କାହାକୁ ଗୋଟେ କହିଦେଇ ଯାଇଛନ୍ତି। ସିଏ ଚିଙ୍ଗଡ଼ି ମାଛ, ଶିଳା ମାଛ, ଆଉ ଗୋଟେ କ'ଣ ମାଛ ତା ନାଁ ମୁଁ ଜାଣେ ନାହିଁ, ଆଣିକି ସିଏ ଏବେ ଘରେ ଦେଇଗଲା। ଏମିତି ବର୍ଷା ପାଗରେ ଆମର ଏଠି ନଈ ନାଳ ଘାଟ ସବୁଆଡ଼େ ପାଣି, କିନ୍ତୁ ଚିଙ୍ଗଡ଼ି ମାଛ ଯାହା ହଉ ମୋ ମନପସନ୍ଦର ମାଛ ଆଜି ମିଳିଯାଇଛି। ଚାଲନ୍ତୁ, ଏସବୁ ମାଛ ଭାଜିକି ରଖି ଚିଙ୍ଗୁଡ଼ି ମାଛର ତରକାରୀ ତିଆରି କରିବା, ତାପରେ ଭାତ ଖାଇବା। ମାଛ ଆଗେ କେଳେଇ ନେବା, ତାପରେ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି। ଏବେ ମାଛକୁ ଭଲ ଭାବରେ ଧୋଇକି ତାକୁ ସଫା କରିଦେବା। ସଫା କରି ନେଇକି ତାପରେ ଭାଜିବା। ଭାଜି ସାରିକି ତରକାରୀ ଆରମ୍ଭ କରିବା। ଭଲ ଭାବରେ ଧୋଇଦେବା ତାକୁ। ଏବେ ଲୁଣ ହଳଦୀ ଗୋଳେଇବା। ଗୋଳେଇକି ଦେଖନ୍ତୁ, ଲୁଣ ହଳଦୀ କିପରି ତାକୁ ଭଲ ଭାବରେ ମିଶେଇକି, ଚିଙ୍ଗୁଡ଼ି ଶୁଙ୍ଗ ଫୋଡ଼ି ଯାଉଛୁ, କଣ୍ଟା ଭଳିଆ ଚିଙ୍ଗୁଡ଼ି ଶୁଙ୍ଗ ଗୁଡ଼ା ହେଇଛି। ଏବେ ଭାଜିବା ସବୁ ତାକୁ। କରେଇରେ ଏବେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ମାଛ ଛାଡ଼ିବା, ତାକୁ ଭାଜିବା। ଭାଜି ସାରିବା। ଭାଜି ସାରିଲା ପରେ ଗୋଟେ ପାତ୍ର ଆଣି, ପ୍ୟାନ୍ ଆଣିବା, ନନଷ୍ଟିକ୍ ପ୍ୟାନ୍ ଆଣିକି ତାକୁ ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ଗୁଲୁ ଛାନିଆ ହେଲାଣି, ମାଛ ଖାଇବ। ଦେଖନ୍ତୁ, ଶିଳା ମାଛ ଆଗେ ଭାଜିଦେବା। ଭାଜିକି ତାକୁ କାଢ଼ିକି ରଖିଦେବା। ମୋର ଚିଙ୍ଗୁଡ଼ି ପ୍ରିୟ ନା ଆଙ୍କର ଶିଳା ପ୍ରିୟ। ମେଘୁଆ କରିଛି ବୋଲି ଏଠି ଅନ୍ଧାର।
ଆମ ଘର ଯିଏ କାମ କରେ ସେ ଖାଇବା ପାଇଁ ଛାନିଆ ହେଲାଣି।
ଭାଜିଲା ବେଳକୁ।
ଆଗେ ଅଳ୍ପ ତାକୁ ଭାଜିକି ମୁଢ଼ି ଦୁଇଟା ଦେଇଦେବା। ମାଛ, ମୁଢ଼ି ଆଉ କୁନ୍ଦୁରି ଆଳୁ ଭଜା ସିଏ ଖାଇସାରିଲା ପରେ ତରକାରୀ ଆରମ୍ଭ।
ଏବେ ଚାଲନ୍ତୁ ମସଲା ସବୁ ରେଡ଼ି କରିବା ଚିଙ୍ଗୁଡ଼ି କରିବା ପାଇଁ। ଚାଲନ୍ତୁ, ଦେଖନ୍ତୁ କେମିତି ହେଉଛି ପ୍ରସ୍ତୁତ। ଭୃଷୁଙ୍ଗା ପତ୍ର ପକାଇଲେ ମୋତେ ସବୁ ତରକାରୀରେ ଭଲ ସ୍ମେଲ୍ଟା ଆସେ। ଫୁଟଣ ଆଉ ଭୃଷୁଙ୍ଗା ପତ୍ର ମୋର ଫେଭରେଟ୍। କିନ୍ତୁ ଆଜି ଚିଙ୍ଗୁଡ଼ିରେ ଅଧିକ ବିଲାତି ପକାଇ ଦେଇଛି। ଆସିଲେ, କଲେଜରୁ ଆସିଲେ ବୋଧେ ଗାଳି ଶୁଣିପାରେ। ବିଲାତି ତାଙ୍କ ଶତ୍ରୁ। ଦେଖିନିଅନ୍ତୁ କେମିତି ହେଇଗଲା ରେଡ଼ି।